ସୃଷ୍ଟି ହେଲାଣି ଲଘୁଚାପ, ମାଡ଼ି ଆସିବ ବାତ୍ୟା। ସମସ୍ତେ ଏବେ ଭୟରେ ଚିନ୍ତାରେ ପଡ଼ିଗଲେଣି। ପୁଣି ସତର୍କ ନ ରହିଲେ ଉଡ଼ିଯିବ ଘରଦ୍ୱାର, ନଷ୍ଟ ହୋଇଯିବ ଧନ ଜୀବନ। ହଁ ଆଜ୍ଞା, ଏବେ ଓଡ଼ିଶାକୁ କେଉଁ ବାତ୍ୟା ଆସୁଛି ତାକୁ ନେଇ ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ବାତ୍ୟା କେଉଁଠି କେବେ ସୃଷ୍ଟି ହେଉଛି ଆଉ ଏବେ ଲଘୁଚାପ ମଧ୍ୟ ଆରମ୍ଭ ହୋଇଗଲାଣି, ସେଥିପାଇଁ ସମସ୍ତେ ଏହି କଥା ହିଁ ଭାବୁଛନ୍ତି ଯେ ବାତ୍ୟା ଓଡ଼ିଶାକୁ କେବେ ମାଡ଼ି ଆସୁଛି। ହଁ ଆଜ୍ଞା, ଆଜି ଲଘୁଚାପ ସୃଷ୍ଟି ହୋଇଥିବା ଜଣାପଡ଼ୁଛି, ଆଉ ଦିନକ ପରେ ଅବପାତ ହେବ। ଓଡ଼ିଶାକୁ ପୁଣି ବାତ୍ୟାର ଭୟ ସମସ୍ତଙ୍କୁ ଘାରିଛି। ମାସ ଶେଷ ଆଡ଼କୁ ବାତ୍ୟା ଓ ବର୍ଷା ହେବା ନେଇ ବିଭିନ୍ନ ପାଣିପାଗ ମଡେଲ ମଧ୍ୟ ସୂଚନା ଦେଇଛି। ବିଶେଷ କରି ରାଜ୍ୟର ଚାଷୀ କୂଳ ଛାନିଆ ହୋଇପଡ଼ିଛନ୍ତି। ସମ୍ଭାବ୍ୟ ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ, ବିଭିନ୍ନ ପାଣିପାଗ ମଡେଲ ଆକଳନ ଅନୁଯାୟୀ 25-26 ତାରିଖ ବେଳକୁ ସାଇକ୍ଲୋନ୍ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ଯଦି ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୁଏ, ତେବେ ଏହାର ନାଁ ରହିବ ସେନ୍ୟାର। ତେବେ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟା ସୃଷ୍ଟି ପରେ ପୂର୍ବ ଉପକୂଳ ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି। ନଭେମ୍ବର 27ରୁ 29 ତାରିଖ ମଧ୍ୟରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଉପରେ ମାଡ଼ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଅଧିକାଂଶ ମଡେଲରେ ଦକ୍ଷିଣ ଆନ୍ଧ୍ରପ୍ରଦେଶ କିମ୍ବା ଉତ୍ତର ତାମିଲନାଡୁ ଅଞ୍ଚଳରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ ବୋଲି କୁହାଯାଉଛି। ତେବେ ଅବପାତ କିମ୍ବା ଗଭୀର ଅବପାତ ପରେ ସଠିକ୍ ଗତିପଥ ଜଣାପଡ଼ିବ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ସାଇକ୍ଲୋନ୍ ନେଇ ଏଯାଏଁ କିଛି ଆକଳନ କରିନାହିଁ। ଆଜି ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାପରେ ଏଭଳି କିଛି କଥା ସାମ୍ନାକୁ ଆସିଛି। ତେବେ 24 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ତେବେ ପରବର୍ତ୍ତୀ 48 ଘଣ୍ଟାରେ ଅଧିକ ଘନୀଭୂତର ସମ୍ଭାବନା ରହିଛି। ତେବେ ଏହା ଓଡ଼ିଶା ଉପକୂଳଠାରୁ ବହୁ ଦୂରରେ ଥିବାରୁ ରାଜ୍ୟରେ ଆଗାମୀ 5ରୁ 7 ଦିନ ଯାଏଁ ବିଶେଷ ବର୍ଷାର ସମ୍ଭାବନା ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। Bureau report, Odisha Bhaskar.
Gold making charges at 599, 100% exchange value of your old gold.